ଶାନ୍ତନୁ ଆମର କ'ଣ କି ବାଙ୍ଗାଲୋରରେ ରୁହେ। ବାଙ୍ଗାଲୋରରୁ ସେ ଯେଉଁ କମ୍ପାନୀରେ ରୁହେ, କମ୍ପାନୀରୁ ବର୍ତ୍ତମାନ ଆସିଛି, ଗାଁକୁ ଆସିଛି। ଯେହେତୁ ଗାଁକୁ ଆସିଛି ନା, ଆମ ସିବୁନ କ'ଣ କରିଛି ତ ତା ଘରକୁ ଯାଇଛି। ଯେହେତୁ ଶାନ୍ତନୁ ଆସିଛି, ସେ ବର୍ତ୍ତମାନ ଘରକୁ ଯାଇଛି। ଆଉ ଘରୁ ସେ ଦୁଇ ଜଣ ଯାକ କ'ଣ କରୁଛନ୍ତି, ସାଙ୍ଗ ହେଇକି ଆସୁଛନ୍ତି, ଘରକୁ ଆସୁଛନ୍ତି। ଆଉ ତା ପାଇଁ, ଶାନ୍ତନୁ ପାଇଁ, ଶାନ୍ତନୁ କ'ଣ କରିଛି ନା ମିଥୁନ ଆମର ସିବୁନ ପାଇଁ କ'ଣ ଆଣିଛି କ'ଣ ନାହିଁ, ସେ ବିକଳରେ ଦୌଡ଼ିକି ବର୍ତ୍ତମାନ ଘର ଟିକେ ଯାଇଛି। ଘରଠୁ ବର୍ତ୍ତମାନ ଦୁଇ ଜଣ ଯାକ ମିଶିକି ଆସୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଚ୍ଛା, ଆମେ ଆଜି ଅପେକ୍ଷା କରିବା, ଦୁଇ ଜଣ ଯାକ ସେ ପୁରୁଣା ଘରକୁ ଆମର ଯାଇଛନ୍ତି। ପୁରୁଣା ଘରଠୁ ଦୁଇ ଜଣ ଯାକ ଆସୁଛନ୍ତି। ଶାନ୍ତନୁ ଆସୁଛି ଆଉ ତା ସହିତ ମିଶିକି ସିବୁନ ଆସୁଛି। ଆଉ ଦେଖିବା, ଘରୁ ଆସି ପହଞ୍ଚନ୍ତୁ, ପହଞ୍ଚିଲା ପରେ ଦେଖିବା ସେମାନେ କ'ଣ ନେଇକି ଆସିଛନ୍ତି କ'ଣ ନାହିଁ। ଆସିଲୁ?
କୋଉଠି ରହିଲୁ?
ହଁ।
ମୁଁ କାଳିକା ଭୋଗ ଆସିଥିଲା, ରହିଗଲି।
ଓହୋ, ଏଇ ଯୋଉ ବ୍ରେକ୍ ହେଇଯାଇଛି ଆଉ ପାଗଳ ଧରିକି ଆସିଛି। ବାବାରେ, ପାନ! ଓ ଓ ବାବାରେ, ପାନ ଧରିକି ଆସିଛି ପାନ। ଏସବୁ କ'ଣ ଆସିଛି ତ ଭାଇ? ଦେଖିଲୁ ଗୋଟେ କ'ଣ ଆସିଛି। କାଇଁ ଏ ବାବୁ, କ'ଣ କରି ଏରା ସବୁ ଆସିଛି?
ଡ୍ରେସ୍।
ହୁଁ।
ଡ୍ରେସ୍।
ଡ୍ରେସ୍ ଆସିଛି? କାଇଁ, କୋଉଠି? ହଁ, ବାବାରେ, କେତେ ଜିନିଷ ଆସିଛି ଆଉ। ହଁ, ବାପାରେ। ଆଉ ପାନ କେତେ ଟଙ୍କାର ଆସିଲା?
10 ଟଙ୍କାର।
10 ଟଙ୍କାର ପାନ ଶସ୍ତା ହେଇଯାଇଛି ବୋଧେ।
ମତେ କହିଲୁ ଆଗରେ ଯା, ମୁଁ ତୁ କହିଲୁ ମୁଁ ଯାଉଛି ଆସେ, ମୁଁ ଆଇଲା ଆସୁ ତୁ ଆଉ ନା।
ବ୍ରେକ୍ ହେଇଯାଇଛି ଆଉ କାଳିକା ଭୋଗ ଦେଖିକି ଆଉ ନାଇଁ କି? କାଳିକା ଭୋଗ ଆସିଥିଲା ବୋଧେ। କୋଉଠି ରହିଲୁ?
ଭିତରକୁ ପଳେଇଲି, ଘର ଭିତରକୁ।
ଘରକୁ ପୁଣି ଯାଇଥିଲୁ?
ହଁ, ଯୋଉ ଏଟା ହେଲା ଆସିଲା।
ହଁ। ଆଉ ସେଥିରେ କ'ଣ ଅଛି ଦେଖିଲୁ ସେ ପଲିଥିନରେ?
ଏଇଟାରେ ଅଛି ଦିଲ ପସନ୍ଦ, ଏଇଟା ଅଛି ଚାଉମିନ।
ହଁ, କାଇଁ ଗୋଟେ ଦେଖେଇଲୁ କେମିତି ଦିଲ ପସନ୍ଦ କେମିତି ହେଇଛି ଦେଖ।
ପସନ୍ଦ।
ଓହ ବାବାରେ, ବଢ଼ିଆ ହେଇଛି ଆଉ। ହଁ, ତ ଖାଇଛୁ ଆଗରକୁ? ଖାଇଛୁ? ହଁ, ବଢ଼ିଆ ହେଇଛି ଆଉ। ଆଉ ତୁ ମା ପାଇଁ କ'ଣ ଆଣିଛୁ? ମା ପାଇଁ, ଆରେ ମା ପାଇଁ କ'ଣ ଆଣିଛୁ? ମା ଅପେକ୍ଷାରେ ରହିଛି, କହ ତାକୁ ଏବେ କ'ଣ ଆଣିଛୁ ତୁ?
ମା ପାଇଁ କାଲି ଆଣିବା।
ମା ପାଇଁ କାଲି ଆସିବ, ମା ପାଇଁ ଆସିନି।
ପ୍ୟାଣ୍ଟ ଦେଖିଲୁ ଏଇଟା।
ହେଇଯିବ ଏଇ ସାଇଜର।
ଆଉ ସର୍ଟସ ପ୍ୟାଣ୍ଟ ଯେମିତି ହେଲେ ବି ଚଳିବ ଆଉ। ଯେତେ ଢିଲା ହେଲେ ବି ଚଳିବ ସର୍ଟସ ପ୍ୟାଣ୍ଟ ଆଉ। ତା ଦେହରେ ଠିକ୍ ଠାକ୍ ଅଛି, ବେଶୀ ଢିଲା ନାହିଁ, ସେଇ ପ୍ୟାଣ୍ଟ ମଡ଼େଲର ଅଛି।
ଟିକେ ଟାଇଟ୍ ଫାଇଟ୍ ବାଡ଼େଇ ଦବୁ ଆଉ ବଡ଼ ଦେଖିକି ମୁଁ ଜାଣିଛି ଏଇଠି ବଡ଼।
ମା ପାଇଁ ସଜେଇ କିଛି ନା, ମା ପାଇଁ ତ ପାନ ଖାଲି ଆଉ ପାନ ଗୁଆ ଯାହା ହଉ ମାର ଆଉ।
ଦାନ୍ତ ନାହିଁ କିଛି ଖାଇବାକୁ।
ରହିଛୁ, ମୋର ଫଟୋ ରଖିଦେଇଛି ଆଉ। ବାପାଙ୍କର ବି ମାଇ।
ଦବୁ।
ଓହ ବାବାରେ, କଳା ପୁରା ମ୍ୟାଚ୍ ହେଇଛି ଆଉ।
ଗୋରାକୁ କଳା ଆଉ।
ହଁ, ଗୋରାକୁ କଳା ଆଉ। ଭାଇ
ଯିବା କାଲି ଯିବା।
ହଁ।
ଜୋତା ନେଇ ଆସ।
କଣ ଆଣିଛୁ ମୋ ପାଇଁ ମୁଁ ଦେଖିବି।
କାଲି ଯିବା।
ତୋ ପାଇଁ କ'ଣ ଆଣିବ ତୁ କହୁନୁ ନହେଲେ। ତୋ ପାଇଁ ତ ପାନ ଯାହା ଆସିବ ପାନ ଗୁଆ, ଆଉ ତୋର କ'ଣ ଆସିବ କହ ତୋ ପାଇଁ।
ମିଥୁନ ଆଇଲା ଆଉ ପରୀକ୍ଷା ଆସିଲି ଆଉ ତ ମୁଁ ମରିଗଲି।
ତୋ ପାଇଁ କ'ଣ ତୁ କହୁନୁ, କ'ଣ ତ ଆସିବ ବୋଲି କଣ କହ, କ'ଣ ଆସିବ ତୋ ପାଇଁ କହ। ତୋର ତ ପାନ ଦରକାର, ତୋର ଖାଲି ପାନ ଆଉ ଗୁଆ, ଆଉ କ'ଣ ଦରକାର?
କାଲି ପାନ ଖାଇବୁ? ପାନ ଗୋଟେ ଦିନ ଆଣିଲେ ପାନ ପଚା ହେଇଯିବ ସବୁ।
ନା, ଆଉ ପାନ।
ଶୁଭୁନୁ?
ଆଜ୍ଞା।
ମୁଁ ଗଲି ହେରି।
ଆରେ ଭାଇ ଗଲା ରେ।
କାଲି ଆସିଲେ ଦେଖିବା, କାଲି ଯିବା ହେଲା। ହଁ, ମୁଁ ଯାଉଛି।
ବାପାରେ, ଶାନ୍ତନୁ ଆମର ବାଙ୍ଗାଲୋରରେ ଥିଲା ଯେ ଆସିଛି।
ତା ସାଇଜ ମାପିକି ଆଣିଛି ଆଉ।
ଆସିବାକୁ ସେ ପ୍ୟାଣ୍ଟ ସାର୍ଟ ଧରିକି ଆସିଛି ଆଉ ୟା ପାଇଁ ସବୁ ପ୍ୟାଣ୍ଟ ସାର୍ଟ ଧରିକି ଆସିଛି।
ସେ ମୋ ଭଳିଆ ହେଲେ କଣ ହବ, ତାର ଏଇ ସାଇଜ।
ପ୍ୟାଣ୍ଟ ସାର୍ଟ ଧରିକି ଆସିଛି ଆଉ ତାକୁ ପିନ୍ଧିକି ବୁଲୁଛି ଆଉ ସେ ଟିକେ ଦେଖୁଛି କେମିତି କଣ ଲାଗୁଛି ବୋଲି ଟିକେ ଆଉ।
ପେଣ୍ଟଟା ଖାଲି ଟାଇଟ୍ ମରା ହବ, ଏଇଟା ଠିକ ଅଛି। ଭାଇ, ଆପଣ କହିବେ ଏଇଟା ଠିକ ଅଛି କି ନାହିଁ ମୋ ପାଇଁ।
କାଇଁ ଠିକ୍ ଅଛି? କାଇଁ ଦେଖେଇଲୁ? କାଇଁ ଦିଶୁନି ତ ଭଲ। ଠିକ୍ ଅଛି,
ଏଇଠି।
ଠିକ୍ ଅଛି। ଆଉ ଟିକେ ଲମ୍ବା ଅଛି, ଆଉ ଟିକେ ଲମ୍ବା ଅଛି। ଆଉ ଚଳିବ ନାଇଁ? ଓକେ। ଆଉ ପ୍ୟାଣ୍ଟଟା ଅଛି, ଆଉ କ'ଣ ପ୍ୟାଣ୍ଟ ସାର୍ଟ ଆଉ ନାଇଁ? ହଁ।
ଗୁଳି ପଡୁଛି।
ହଁ, ସେ ବେଲ୍ଟ ମରା ହବ ଆଉ ତାର ଟିକେ ଢିଲା ଅଛି ଆଉ।